ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଲିପାଟଣା, ଯେଉଁଠି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ଦିନରେ ଆମେ ଆସି ପହଞ୍ଚିଥିଲୁ। ଆଜି ଅନେକ ଜାଗାରୁ, ଗାଁରୁ ଆମର ସବୁ ଆସିଥିଲେ ଲୋକମାନେ ଆଉ ଅନେକ ଜିନିଷ ସବୁ ବୁକିଂ କରିଛନ୍ତି। ଯାହା ହଉ, ଅନେକ ଭାଇମାନେ ଆସିଥିଲେ ଗେଷ୍ଟ ଭାବରେ। ସେମାନେ ଅତି ସୁନ୍ଦର ସୁନ୍ଦର ଭାବରେ କଥା କହିଛନ୍ତି। ଆପଣମାନେ ଦେଖିପାରିବେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଇଥିଲୁ କେମିତି କ'ଣ ଥିଲା, ଆଉ ସେମାନେ ବି ସବୁ କୃଷି କ୍ଷେତ୍ରରେ କେମିତି ଆଗକୁ ଯିବ ଆଉ କୃଷି କ୍ଷେତ୍ରରେ କେମିତି ଉନ୍ନତି ହେଇପାରିବ, ଚାଷକୁ କେମିତି ଆଗକୁ ବଢ଼େଇ ପାରିବ, ସବୁ ସାର୍ ମାନେ ସୁନ୍ଦର ଭାବରେ ବୁଝେଇଥିଲେ। ଆପଣମାନେ ଦେଖିପାରିବେ, ତାଙ୍କ ମୁହଁରୁ ଶୁଣିବା। ଗୋଟେ କଥା, ମଣିଷ ଚେଷ୍ଟା ସବୁବେଳେ ପାଇଁ ଆଗକୁ ନେଇଥାଏ। ଆମ ଓଡ଼ିଶାର ସବୁବେଳେ ପାଇଁ ସେ ହେଉଛି କୃଷି, ଆଉ କୃଷିକି ସବୁବେଳେ ପାଇଁ ଆମେ ବଞ୍ଚେଇ ରଖିବା। କୃଷକ ବୋଲି କେବେ ଛୋଟ ଭାବିବାନି। କୃଷକ ସବୁବେଳେ ପାଇଁ ମହାନ ହେଇଥାଏ। କାରଣ ନିଜ ଚାଷରେ ଆମେ ଯଦି ନ କରିବା, ତାହେଲେ କୋଉଠି ଯାଇ କରିବା? ବାହାରେ ଯେମିତି ଆମେ ଯାଇ ଖଟୁଛେ, ତ ନିଜ ଜମିରେ ନିଜେ ଆମେ ଚାଷ କରିପାରିବା। ଆଉ ସରକାରଙ୍କ ବହୁତ ବଡ଼ ପଦକ୍ଷେପ, ନବୀନ ସାର୍ଙ୍କର ବହୁତ ବଡ଼ ପଦକ୍ଷେପ, ଯିଏକି ଅନେକ ସହଯୋଗ ଦେଇ ଗ୍ରାମବାସୀମାନଙ୍କୁ ଯୋଗେଇ ଚାଲିଛନ୍ତି। ଆଉ ଅନେକ ମେସିନ୍ ତ ଟେକ୍ନିକାଲ ସବୁ ଆଗେଇ ଆସିଲାଣି। ତ ଆଜି ଆମେ ଆସି ପହଞ୍ଚିଥିଲୁ ବାଲିପାଟଣାରେ ଗୋରୁହାଟ ପଡ଼ିଆରେ। ଦ୍ୱିତୀୟ ଦିନରେ ଆଜି ଆମେ ପହଞ୍ଚିଥିଲୁ। ଚାଲନ୍ତୁ, କେମିତି କ'ଣ ଥିଲା ଆଉ କେମିତି କ'ଣ ସବୁ ସାର୍ ମାନେ ସୁନ୍ଦର ଭାବରେ ବୁଝେଇଛନ୍ତି, ଆଉ କେମିତି କ'ଣ ଏଇ ମହୋତ୍ସବ, ଏଇ ଯୋଉ ଶିକ୍ଷା ବା ଆଗକୁ କେମିତି ପରିବର୍ତ୍ତନ ହେଇପାରିବ, ତାଙ୍କର ଯୋଉ ବାର୍ତ୍ତା ତାଙ୍କ ମୁହଁରୁ ଶୁଣିବା। ଚାଲନ୍ତୁ।
କୃଷି ଯନ୍ତ୍ରପାତି ମେଳାରେ ଉପସ୍ଥିତ ଥିବା ଆମର କୃଷି ଅଧିକାରୀ ମହୋଦୟ ଏବଂ 21 ନମ୍ବର, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟ, ସମ୍ବଳିତ କୃଷି ସମ୍ବଳିତ ଫାର୍ମର ପ୍ରଡକ୍ସର ଚେୟାରମ୍ୟାନ୍ ମହୋଦୟ କିଶୋର ବାବୁ ଏବଂ ଆତ୍ମାର ଚେୟାରମ୍ୟାନ୍ ଶରତ ଭାଇନା ମହୋଦୟ, ମୋ ଆଗ ସାମ୍ନାରେ ବସିଥିବା ସମସ୍ତ ମିଡ଼ିଆ ବନ୍ଧୁ ଓ କୃଷକ ଭାଇମାନଙ୍କୁ ମୋର ନମସ୍କାର। ଯାହା ହଉ, ଆମର କୃଷି କାର୍ଯ୍ୟ ଯାହାର କି ଆନନ୍ଦ ତାହାର, ଏ ପାଠଟି ଆମେ ପିଲାଦିନେ ପଢ଼ିଥିଲୁ, କିନ୍ତୁ ବିଗତ 20 ବର୍ଷ ତଳକୁ ଆମେ ଫେରି
ଅବସରପ୍ରାପ୍ତ ଯୁବ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୋଷ ସାର୍, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଶାନ୍ତି ମ୍ୟାଡ଼ାମ, ଆମର ଏଠିକାର ହଁ ଜିଲ୍ଲା ପରିଷଦର ମଧ୍ୟ ଆମର ମହେଶ୍ୱର ଦାସ ମହୋଦୟ, ସରପଞ୍ଚ ଜଗନ୍ନାଥପୁର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସମସ୍ତଙ୍କୁ, ସମ୍ମାନୀୟ ଏମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଯେତେ ଆମର ବନ୍ଧୁ, ଯେତେ ଅଫିସିଆଲ, ଯେତେ ଷ୍ଟଲ୍ ଇଏ ଥିବା ଏବଂ ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଦ୍ୱିତୀୟ ସନ୍ଧ୍ୟାକୁ ସ୍ୱାଗତ କରୁଛି।
ସମ୍ମାନୀୟ ଜିଲ୍ଲା ପରିଷଦ 16 ନମ୍ବର ଜୋନ୍, 19 ନମ୍ବର ଜୋନ୍ ଏବଂ 21 ନମ୍ବର ଜୋନ୍ ଆମର ଚାଷୀ ଉପଦେଷ୍ଟା କମିଟିର ଅଧ୍ୟକ୍ଷ, ଜିଲ୍ଲା ସହକାରୀ କୃଷି ଅଧିକାରୀ ଏବଂ ବ୍ଲକ କୃଷି ଅଧିକାରୀ, ଉପସ୍ଥିତ ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ବାସ୍ତବିକ ସମସ୍ତେ କହନ୍ତି ଆଗରୁ ଯେ ଚାଷ କାର୍ଯ୍ୟ ଯାହାର କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ପ୍ରକୃତ କଥା, ମୁଁ ଆସିଲା ପୂର୍ବରୁ ମଧ୍ୟ ଏଇଟା ଶୁଣୁଥିଲି ଯେ ପଟେଲ ବାବୁ କହୁଥିଲେ ଗୋଟେ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଯେ ଚାଷର ମୂଲ୍ୟତା କ'ଣ, ଚାଷର କରିବାର ମାନେ ପ୍ରକୃତ ଜଣେ ଚାଷୀର ସଂସାର ପାଇଁ ବା ଦୁନିଆ ପାଇଁ କ'ଣ ଉପଯୋଗିତା ଅଛି। ବାସ୍ତବିକ ଯେ ମଣିଷ ଯଦି ପଇସା ଟଙ୍କା
ଏଠି ମଞ୍ଚାସୀନରେ ଉପସ୍ଥିତ ଥିବା ଆମର ଡାଇରେକ୍ଟର ସାର୍, ଆମର ଜିଲ୍ଲା ପରିଷଦ ଆଉ ଆମର ବାଲିପାଟଣା ବ୍ଲକର ସଭାପତି, ଆତ୍ମା ଚେୟାରମ୍ୟାନ୍, ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର। ଆଉ ଆଗ ସାମ୍ନାରେ ବସିଥିବା ମିଡ଼ିଆ ଭାଇମାନେ, ପୋଲିସ ଅଧିକାରୀ ଆଉ କୃଷି ଭାଇମାନେ ଓ ମା ମାଉସୀମାନେ ଆଉ ମେଳା ବୁଲି ଆସିଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଆଉ ଅଭିନନ୍ଦନ। ଆଜି ବାଲିପାଟଣା ଗୋରୁଘାଟ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳାଟା ପଡ଼ିଛି। କୃଷି କହିଲେ ଚାଷ। ଚାଷ ବହୁତ ପ୍ରକାର ଅଛି, କିନ୍ତୁ ପ୍ରଥମତଃ ଧ୍ୟାନ ଦିଆଯାଏ ଚାଷ ବିଷୟରେ ଧାନ।
କିନ୍ତୁ ଆଜିକା ଯୁଗରେ ଟେକ୍ନିକାଲ ଯୁଗ ହେଲାଣି। ଆଗରେ କ'ଣ, ଆଗେ ଗୋଟେ ପରିବାରରେ ଯଦି ଗୋଟେ ଜଣେ ଧାନ ଚାଷ କରୁଥିଲା, 5-7 ଜଣ ଲୋକ ତାଙ୍କ ଉପରେ ଡିପେଣ୍ଡ ଥିଲେ ଆଉ ଡେଲି ୱେଜେସ୍ ଲୋକମାନଙ୍କ ଉପରେ ଡିପେଣ୍ଡ ଥିଲେ।
ଏଇ ଯେଉଁ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିବସରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ କୃଷି ଯନ୍ତ୍ରପାତି ଉପରେ ଆଜିକାଲି ଯେଉଁ ଆଧୁନିକ ଯୁଗରେ ଯେଉଁ ପ୍ରକାର କୃଷିର ପ୍ରଗତି ପାଇଁ କୃଷି ଯନ୍ତ୍ରପାତିର ନିତ୍ୟାନ୍ତ ଆବଶ୍ୟକତା ଅଛି, ବହୁତ ତା'ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହାଫଳରେ ଏଇ କୃଷି ଯନ୍ତ୍ରପାତି ମେଳାରେ ଆମେ ଯେମିତି ପ୍ରତ୍ୟେକ କୃଷି ଯନ୍ତ୍ରପାତି ସରକାରଙ୍କର ରିହାତି ବ୍ୟବସ୍ଥା ରଖିଛନ୍ତି ସରକାର, କେମିତି ଭାବରେ ଚାଷୀମାନେ ସୁବିଧାରେ ଏଇଟା ଉପଲବ୍ଧ ହୋଇପାରିବ ଏବଂ ସମସ୍ତେ ଏ ବାର୍ତ୍ତାଟାକୁ ସବୁ ଗାଁ ଗହଳିରେ ସବୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇ ପାରି ଏହାର ଏଇ ଯେଉଁ ଉପାଦେୟତାକୁ ନେଇକି ଚାଷ କାର୍ଯ୍ୟଟା ଆଗକୁ ବଢ଼ିବ ଏବଂ ଚାଷରେ ଆୟଟାକୁ ଦ୍ୱିଗୁଣିତ କରାଯାଇପାରିବ। ଏଇଟା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏବଂ ଯାହାଫଳରେ ଆମେ ଯଦି ଚାଷ ବଢ଼ିଯିବ, ଚାଷ କାର୍ଯ୍ୟରେ ଉତ୍ପାଦନଟା ବଢ଼ିଯିବ, ଅଟୋମେଟିକାଲି ମାର୍କେଟିଂ ମଧ୍ୟ ବଢ଼ିଯିବ। ଆମର କୌଣସି ତା ଦେହରେ ରହିବ ନାହିଁ, ବିକ୍ରି ବାଟରେ କୌଣସି ଅସୁବିଧା ରହିବନି। ଆମର JB Say's the law of market କହେ ଯେ whatever is produced, that is consumed. ଯାହାଟା ଉତ୍ପାଦନ ହେବ, ତାକୁ କନଜ୍ୟୁମ୍ କରାଯାଇପାରିବ, କିନ୍ତୁ ତାକୁ ଠିକ୍ ନିର୍ଦ୍ଦିଷ୍ଟ ମେଥଡ଼ରେ ନେବାକୁ ପଡ଼ିବ। ଏଥିପାଇଁ ଆମେ ଚାଷ କାର୍ଯ୍ୟଟାକୁ ଯଦି ବଢ଼େଇ ଦେବା, ଚାଷ କାର୍ଯ୍ୟରେ ଉତ୍ପାଦନଟା ବଢ଼ିବା ସହିତ ଆମର ଅମଳର ଯେଉଁ ଚାଷର ଖର୍ଚ୍ଚଟା କମିଯିବ। କିନ୍ତୁ ଚାଷର ବ୍ୟୟର କମିଗଲା ପରେ ଚାଷରେ ଲାଭ ହେବ ଚାଷୀଙ୍କର। ଚାଷୀ ଯେଉଁ ହତାଶ ହେଇଯାଉଥିଲେ ଶ୍ରମ ନିୟୋଜନ କରିକି ଏବଂ ବହୁ ସମୟ ଦେଇ ଇନପୁଟ୍ ବ୍ୟବହାର କରୁଥିଲେ, ଯେଉଁଟାକି ଠିକ୍ ଟାଇମ୍ରେ ତା'ର ହେଇପାରୁନଥିଲା କାର୍ଯ୍ୟକ୍ରମ, ପାଣି ଫାଣି ସବୁର ଅଭାବ ଥିଲା ଏଇ ମେସିନାରୀ ଡେଭଲପମେଣ୍ଟ ନ ହେବାରୁ। ତେଣୁ ଯାହାଫଳରେ କି ଅମଳ କମିଯାଉଥିଲା, ଚାଷୀ ଯାହା ଖର୍ଚ୍ଚ କରୁଥିଲେ ମୂଳେ ମୂଳେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଚାଷରେ ଯାହା ଖର୍ଚ୍ଚ ହେଉଛି, ତାଠୁ 2 ଗୁଣ ଲାଭ ହେଉଛି ହେବ ବର୍ତ୍ତମାନ ଏଇ ଯେଉଁ ଯୋଜନା ଦ୍ୱାରା। ଆଉ